ଜଟଣୀ ତହସିଲଦାର ଜବତ କଲେ ପଥର ବୋଝେଇ ଟ୍ରକ୍। ଜଟଣୀ ତହସିଲଦାର ଶ୍ରୀ ତପନ ମହାପାତ୍ର ଚଢ଼ଉ କରି ଜବତ କଲେ ବେଆଇନ ଚାଲାଣ କାଗଜପତ୍ର ସହ 10ଟି ପଥର ବୋଝେଇ ଟ୍ରକ୍। ତହସିଲଦାରଙ୍କ ସୂଚନା ମୁତାବକ, ସେହି ଟ୍ରକ୍ରେ ପଥର ଚାଲାଣକାରୀ ପାଖରେ ଏକ ନକଲି ନମ୍ବରିଂ ମେସିନ୍ ରଖିଥିଲେ, ଯାହା ମାଧ୍ୟମରେ ସେମାନେ କାଗଜରେ ନମ୍ବରିଂ କରି ଫାଙ୍କି ଚାଲିଥିଲେ। ଧରାପଡ଼ିବା ଭୟରେ ଉକ୍ତ ନମ୍ବରିଂ ମେସିନ୍କୁ ଫିଙ୍ଗି ଦେଇଥିଲେ, ଯାହା ତହସିଲ କର୍ମୀଙ୍କ ଦ୍ୱାରା ଉଦ୍ଧାର ହୋଇଛି। ଏପରି ବେଆଇନ କାରବାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତହସିଲଦାର ଶ୍ରୀ ତପନ ମହାପାତ୍ର। ଜଟଣୀ ପୋଲିସ ସହାୟତାରେ ସମସ୍ତ ଟ୍ରକକୁ ଅଟକ ରଖିଛନ୍ତି ଏବଂ ଏ ପ୍ରକାର ବେଆଇନ ଚାଲାଣ ଉପରେ ଅଙ୍କୁଶ ଲଗାଇବାକୁ ପ୍ରୟାସ ଜାରି ରଖିଛନ୍ତି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଗତ 24 ଘଣ୍ଟା ମଧ୍ୟରେ ଆମେ, ମୁଁ ଏବଂ ଆଡ଼ିସନାଲ୍ ତହସିଲଦାର ମିଶି 11ଟି ଆମେ ଟ୍ରକ୍ ଜବତ କରିଛୁ। ସେଥିମଧ୍ୟରେ ବୋଲ୍ଡର ତିନିଟା, ବାଲି ଗୋଟେ, ମୋରମ ଗୋଟେ ଏବଂ ଲାଟରାଇଟ୍ ଷ୍ଟୋନ୍ ଛଅଟା ଗାଡ଼ି ଆମେ ଜବତ କରିଛୁ, ଯେଉଁମାନଙ୍କ ପାଖରେ ଭାଲିଡ଼ ଟ୍ରାନଜିଟ୍ ପାସ୍ ନଥିଲା କିମ୍ବା ଯଦି ବି ଥିଲା, ସେଗୁଡ଼ା ସବୁ ଫାବ୍ରିକେଟେଡ଼ ଥିଲା। ସେଥିପାଇଁ ଆମେ ତାଙ୍କୁ ଧରିକି ଜବତ କରିକି ତାକୁ କ୍ୟାମ୍ପସରେ ରଖିଛୁ ଏବଂ ତାଙ୍କର ଫାଇନ୍ ଆଦାୟ କରାଯିବ।
ସେ ଯେଉଁ ପଥର ଯେଉଁ ଚାଲାଣ କରୁଥିଲେ, ପଥର ଚାଲାଣଟା ବେଆଇନ ଥିଲା ନା ଆଇନ ସମ୍ମତ ଥିଲା?
ଚାଲାଣ ଯଦିଓ ଠିକ୍, କିନ୍ତୁ ସେମାନେ ଗୋଟିଏ ୱାଇ ଫର୍ମ ଧରିକି ମାନେ ଟ୍ରାନଜିଟ୍ ପାସ୍ କରୁଛନ୍ତି, କିନ୍ତୁ ସେମାନଙ୍କ ଇଲିଗାଲି ସବୁ ଷ୍ଟାମ୍ପ ଲଗେଇକି ତାକୁ ଚାଲାଣ କରୁଥିଲେ।
ତ ଏମିତି ଆମେ ଦେଖୁଛୁ ପଥର ଚୋରା ଚାଲାଣ ଜଟଣୀରେ ଦିନ ବଢ଼ି ଚାଲିଛି। ତ ୟା ପାଇଁ ଆପଣ ଆଗକୁ କ'ଣ ପଦକ୍ଷେପ ନେବେ?
ନାଇଁ, ଆମେ ଏବେ ତାଙ୍କୁ ଏଫଆଇଆର୍ କରିବୁ। ଆମେ ତାଙ୍କୁ ଏଫଆଇଆର୍ କରିବା ଦ୍ୱାରା ସେଇ ଚୋରା ଚାଲାଣ ବନ୍ଦ ହେବ ବୋଲି ଆଶା କରୁଛୁ।
ଆଜ୍ଞା, ତ ଏମାନଙ୍କ ପାଇଁ ଯେଉଁମାନେ ବର୍ତ୍ତମାନ ସିଜ୍ ହେଇଛି ଗାଡ଼ି, ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନେବେ?
ତାଙ୍କୁ ସବୁ ଏଫଆଇଆର୍ କରାଯିବ ଏବଂ ଫାଇନ୍ କଲେକ୍ସନ୍ କରାଯିବ।
SM fabrication, ସହଜ ସୁଲଭ ଦରରେ ପାଆନ୍ତୁ iron door, steel door, set work, aluminium door, near Girls High School, Jatni, Khordha. Contact 9861174456. Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320. Proprietor Prashant Kumar Sahu.